କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଏଇ ଆଠଟା ବକ୍ସରେ ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଡିଜାଇନର ଦେଖେଇବି। ତ ମୁଁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ମୁଁ ଯେମିତି ଆପଣମାନଙ୍କୁ ସେଟ୍ ବକ୍ସ ଆଉ ମେସିନ୍ କଭର ଦେଖେଇଥିଲି ନା, ଆଜି ବି ସେମିତି ଆଠଟା ବକ୍ସରେ କିଛି ନୂଆ ଷ୍ଟାଇଲରେ ଦେଖେଇବି। ତ ଦେଖନ୍ତୁ, ଏଇ ଆଠଟା ବକ୍ସଟା ବହୁତ ମଜବୁତ ଅଛି। ତା କଇଁଚିରେ ବି କାଟିଲାନି, ତାକୁ ପ୍ରେସର ଦେଇ ଟିକେ କାଟୁଛି ଚାକୁରେ। ତ ଉପର ଭାଗଟା ମୁଁ କାଟି ନେବି। ଉପର ଭାଗଟା କାଟି ସାରିଲା ପରେ ଦେଖନ୍ତୁ, ତାକୁ ଗୋଲ ଆକାର ଦେଇକି କଇଁଚିରେ ଟିକେ ସ୍ଲାଇଡ଼ ଭାଗ ଯାହା ଖାଲି କାଢ଼ିବି। ଆଜି ୟାକୁ ପେପରରେ ପକେଇନି, କାହିଁକିନା ପେପରରେ ପକାଇଲେ ତାକୁ କଲର୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଆଜି କପଡ଼ାରେ ତାକୁ କଭର୍ କରିନି। ଆପଣମାନଙ୍କ ପାଖରେ ଯେକୌଣସି ପୁରୁଣା କପଡ଼ା ବି ଥିବ, ତାକୁ ଏମିତି ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ କରିବେ। ତ ଦେଖନ୍ତୁ, ମୁଁ ତାକୁ ଏମିତି ଗୋଲ ଆକାର ହିଁ କାଟିଦେବି, କାହିଁକିନା ଆଟାଟା ତ ବହୁତ ମଜବୁତ ଅଛି। ଦେଖିଲେ ନା ଆପଣମାନେ, କେତେ ପ୍ରେସରରେ ତାକୁ କାଢ଼ିବାକୁ ପଡ଼ିଲା, କଇଁଚିରେ ବି କାଟି ହେଲା। ତାକୁ ମୁଁ ଗୋଲ ଆକାର ଦେଇକି କାଟି ନେବି। କାଟି ସାରିଲା ପରେ ଆକୁ ନା ମୁଁ ଫେଭିକୋଲ୍ ଯେଉଁ ପାଖରେ ଅଛି ଫେଭିକୋଲ୍ ଦେଖିପାରୁଛନ୍ତି ନା, ସେଇ ଫେଭିକୋଲ୍ ଆକୁ ମୁଁ ଚିପକେଇ ଦେଇ, କାହିଁକିନା ପେପରରେ ଚିପକେଇଲେ ନା ତାକୁ କଲର୍ ଦେବାକୁ ପଡ଼ୁଛି। କଲର୍ ଅବଭିୟସଲି ବଞ୍ଚିଯିବ, ତା ସହିତ କପଡ଼ାରେ ବି ବହୁତ ସୁନ୍ଦର ଦେଖାଯିବ। ଆଟାଟା ତ ବହୁତ ମଜବୁତି ଅଛି, ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ ଏମିତି ଫେଭିକୋଲ୍ ଲଗେଇ ନେଲି। ଫେଭିକୋଲ୍ ଲଗେଇ ତା ଉପରେ କପଡ଼ାକୁ ଆରାମସେ ପକାଇ, ଯେମିତି ମାନେ ଚୁନି ଚୁନି ଯେମିତି ନ ହେଇ ରହେ, ପୁରା ପ୍ଲେନ୍ ହିଁ ଯେମିତି ରହେ, ସେମିତି ଟିକେ ଆରାମସେ ପକାଇବେ। ଧୀରେ ସମ୍ଭାଳିକିରି ତାକୁ ଏମିତି ଦବେଇ ନେବେ। ଦବେଇ ସାରିଲା ପରେ ଏଇ ଯେଉଁ ପଛକାନି ଅଛି ନା, ଛୋଟ ଛୋଟ କରି କଇଁଚିରେ କାଟିନେବି। କାଟି ନେଇକିରି ତା ଚାରିବାଟରୁ ବି ଲଗେଇ ନେବି ଗୋନ୍ଦରେ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ସେକାନି ଶୁଖିବାକୁ ତାକୁ ଛାଡ଼ିଦେଲି, କାହିଁକିନା ସିଏ ବି ଆମେ କପଡ଼ାରେ ଫେଭିକୋଲ୍ ଲଗେଇଛେ ନା, ତାକୁ ଶୁଖିବା ପାଇଁ ଟିକେ ସମୟ ଦରକାର। ତ ଏଇ କାଞ୍ଚ ଗିଲାସଟା ଆପଣମାନେ ଦେଖିପାରୁଛନ୍ତି, ଏଇ କାଞ୍ଚ ଗିଲାସଟା ମୁଁ ଟମାଟୋ ସସ୍ ଥିଲା, ତ ତାକୁ ଧୋଇକିରି ପୁରା କ୍ଲିନ୍ କରି ରଖିଥିଲି। ତ ତାକୁ ବି ଟିକେ କଲର୍ ଦେଇଦେଲି, କାହିଁକିନା କଲର୍ ଦେଇ ଶୁଖେଇ ସାରିଲା ପରେ ଆପଣମାନଙ୍କୁ ମୁଁ କିଛି କରିକି ଦେଖେଇ, ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ବନେଇ ରୁହନ୍ତୁ। ତ ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ କପ୍ ମାନେ ଦେଖିପାରୁଛନ୍ତି ନା, ପ୍ଲାଷ୍ଟିକ୍ କପ୍ ଯାହା ନା, ମୁଁ ଯେବେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା ନା, ସେବେ ନୂଆ ନୂଆ ସମୟରେ ଏ କପ୍ ମାନେ ମୁଁ ବହୁତ ସାରା ପ୍ଲାଷ୍ଟିକ୍ ଜିନିଷ ମାନେ ବହୁତ ଅଛି, କିନ୍ତୁ ଏବେ ପ୍ଲାଷ୍ଟିକ୍ ଜିନିଷ ମାନେ ଆଉ ବ୍ୟବହାର କରିବାକୁ ଇଚ୍ଛା ବି ହେଉନି। ତ ଭାବିଲି ଆକୁ ଫିଙ୍ଗିବା ଜାଗାରେ କିଛି କରିକି ଦେଖେଇବି। ତ ଦେଖନ୍ତୁ, କଳା କଲର୍ ମୁଁ ଦେଇଦେଇଛି। ଆପଣମାନେ ଅନୁସାରେ ଆପଣମାନେ କଲର୍ ଦେବେ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏମିତି ଏ କପ୍ଟା ଯେମିତି ମୁଁ କଲର୍ ଦେଉଛି ନା, ବାକି ତକ ସେମିତି କଲର୍ ଦେଇଦେବି। କଲର୍ ଦେଇ ସାରିଲା ପରେ ଏମିତି ମସ୍ତ ଦେଖାଯାଉଛି ନା, ଇଚ୍ଛା ହେଉଛି ଏମିତି ହିଁ ମୁଁ ମାନେ ଯେଉଁ ପ୍ରୋଜେକ୍ଟ ବନେଇ ସେମିତି ହିଁ ଲଗେଇ ନେବି, କିନ୍ତୁ ଡିଜାଇନ୍ କଲେ ଆହୁରି ବି ମସ୍ତ ଦେଖାଯାଉଛି। ଯେଉଁ କୁହନ୍ତି ନା, ଆମେ ନାରୀ ପିନ୍ଧି ନ ଗଲେ ଯେମିତି ସୁନ୍ଦର, ସେମିତି ଘରକୁ ବି ନିପିଲେ ପୋଛିଲେ ସେମିତି ସୁନ୍ଦର। ତା ସହିତ ତାକୁ ସଜେଇ ରଖିବାଟା ଆହୁରି ବି ସୁନ୍ଦର ଲାଗୁଛି। ଆମ ଘରକୁ ନା ଯେଉଁ ଯେତେ ଜିନିଷ ବି ଦରକାର ହିଁ ହେଉଛି, ଅଭାବ ହିଁ ପଡ଼ିଥାଉଛି, କିନ୍ତୁ କେବେ ପୂର୍ଣ୍ଣ ବି ହେଉନି। ସେମିତି ଦେଖନ୍ତୁ, ମୁଁ ପୁରା ଭଲସେ ପୁରା କ୍ଲିନ୍ କରିକିରି ହାଲକେଇ ହାଲକେଇରି ତାକୁ କଲର୍ ଦେଇଦେଲି। ବା ଛଡ଼ି ଯାକ କପ୍ ଦେଖୁଛନ୍ତି ନା, ପୁରା କଲର୍ ଦେଇଦେଲି। ତାକୁ ବି ଶୁଖିବାକୁ ଛାଡ଼ିଦେବି। ତ ଏ ତିନିଟା ଜିନିଷ ଶୁଖିଲା ଭିତରେ ଆଠଟାକୁ ଚାଲନ୍ତୁ, ଆଠଟାକୁ ବି ମାନେ ଫେଭିକୋଲ୍ ଲଗେଇ ତାକୁ ନ୍ୟୁଜ୍ ପେପରରେ ଢାଙ୍କି ନେବି। ତ ଏଇଟା ଅବଭିୟସଲି ଛୋଟ, ଆପଣମାନେ କହିପାରିବେ ଛୋଟ ଜିନିଷ ନା, ଯେଉଁ ଡିଜାଇନ୍ ମାନେ ଭାରିରେ ଆସୁଛି ନା, ବହୁତ ଭଲ ବି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଭାଇନା ସେକାନି ଖାଇ ବସିଛନ୍ତି, ମୁଁ ଏକାନି କାମ ମାନେ କରୁଛି, ଭାଇନା ଚିଲଉଛନ୍ତି, ଖାଇସାରିଲେ ପୁଣି ମାନେ ତୋ ପ୍ରୋଜେକ୍ଟ ଏନେ ବନଉ। ତ ମୁଁ କହିଲି ଯେ ହଁ, ମୁଁ ଏଇ ନ୍ୟୁଜ୍ ପେପରଟା ଲଗେଇ ଦେଇ ଖାଇଲା ଭିତରେ ଏଇଟା ବି ଶୁଖିଯିବ। ତ ଶୁଖି ସାରିଲା ପରେ ଆକୁ ମୁଁ କଲର୍ ଦେଇଦେବି। ଦେଖିଲେ ନା, ତ କଲର୍ ଦେଇଦେଲି। ଆପଣମାନେ ଅବଭିୟସଲି ଗୋଟେ କଲର୍ ହିଁ ଦେବେ। ମୋ କଲର୍ ସରି ଆସିଲାନି, ତ ମୁଁ ଦୁଇ ତିନି ପ୍ରକାର କଲର୍ ଦେଇଦେଲି। ସେତେ ଖାସ୍ ଦେଖାଗଲାନି ଆଠଟା ବକ୍ସଟା, କାହିଁକିନା କଲର୍ ହିଁ ଦେଲେ ସୁନ୍ଦର ଦେଖାଯାଆନ୍ତା, କିନ୍ତୁ କଲର୍ ନଥିଲେ ତ କ'ଣ କରିବା? ତ ରାତି ବି ହେଲାନି, ନହେଲେ ତ ମୋ ଝିଅକୁ ବି ଭାଇନା ପଠେଇଥାନ୍ତି କଲର୍ ଆଣିବ। ତ ଦେଖନ୍ତୁ, କଲର୍ ସରିଗଲାନି, ତ ମୋ ଝିଅର କଲର୍ ଥିଲା, ମୁଁ ତାକୁ ଡିଜାଇନ୍ କରିନେଲି, କାହିଁକିନା ଏ 80 ଟଙ୍କିଆ, 80 ଟଙ୍କା ନେଇଥିଲେ ସିନା, କେତେ ସାରା ହେଲା, ପ୍ଲେଟ୍ ହେଲା, ସେଟ୍ ବକ୍ସ ହେଲା, ଆଉ ମୋ ମସିନ୍ ପାଇଁ କଭର୍ ବି ହେଲା, ତ ଏବେ କପ୍ ମାନେ ବି ହେଲା, କେତେ ସାରା ହେଲା ଦେଖୁଛେ ନା। ତ ଏମିତି ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଘର ପୁରୁଣା ପୁରୁଣି ସାମାନରେ ଆମ ନନ ଜିନିଷ ବି ନୂଆ ହେଇ ବାହାରୁଛି, ତା ସହିତ କାମରେ ବି ଆସୁଛି। ମୋର ତ ବହୁତ କାମରେ ଆସୁଛି, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କାମରେ ଆସୁଛି। ତ ଦେଖନ୍ତୁ, କଲର୍ ମାନେ ଶୁଖିଗଲା ପରେ ମୁଁ ଏମିତି ହାଲକେଇରି ଡିଜାଇନ୍ କରିଛି, ବେଶୀ ଖାସ୍ ଡିଜାଇନ୍ କରିନି। ଆପଣମାନେ ଯଦି ଚାହିଁବେ ତ ହେଭି ଡିଜାଇନ୍ ବି କରିପାରିବେ। ଆଉ ଦ୍ୱିତୀୟ କଥା ତ ମୋ ହାତରେ ତ ଡିଜାଇନ୍ ଜମା ହେଉନି, ମୁଁ ଯେମିତି ଯାହା ପାରିଛି ଡିଜାଇନ୍ କରିନେଇଛି। ତ ଦେଖନ୍ତୁ, କଳା ଉପରେ ଧଳା ତ ବହୁତ ସୁନ୍ଦର ବି ଦେଖାଯାଉଛି, ତା ସହିତ ମାନେ।
କପ୍ ମାନେ କିଣିକିରି ଆଣିଲା ଦେଖାଯାଉଛି ନା, କିଏ ବି କହିବନି ଯେ ଏଇଟା ପୁରୁଣା କପ୍, ମାନେ ନୂଆ ପରି ଦେଖାଯିବ ଆଉ ତା ସହିତ ସୁନ୍ଦର ବି ଦେଖାଯିବ। ଆପଣମାନେ ମୁଁ ଏଇଟା ନା ପେନ୍ ଷ୍ଟାଣ୍ଡ କରି, ପେନ୍ ଷ୍ଟାଣ୍ଡ ହଉ କିମ୍ବା ଆପଣମାନେ ମେକଅପ୍ ବି ହଉ, କୌଣସି ଜିନିଷ ବି ଆପଣମାନେ କିଚେନରେ ଯଦି ପାରିବେ ରଖିପାରିବେ, ନହେଲେ ତ ଆପଣମାନେ ଡ୍ରେସିଂ ଟେବୁଲରେ ରଖିପାରିବେ, ଯେକୌଣସି ଜାଗାରେ ବି ଆପଣମାନେ ରଖିପାରିବେ। ତ ମୋ ଝିଅର ନା ପେନସିଲ୍, ରବର, କଳ ଏକାନି ସେକାନି ହେଇ ରହୁଛି। ତ ଏଇ କପ୍ ମାନେ ମୁଁ ଭାବିଲି ତାର ଜିନିଷ ବି ସାଇଜରେ ରହିଯିବ, ଗୋଟେ ଜାଗାରେ ବି ରହିବ ଆଉ ସମୟ ପଡ଼ିଲେ ମିଳିବ ବି। ତ ଦେଖନ୍ତୁ, ଏମିତି ମୁଁ କଲର୍ ଦେଇଦେଲି। କାଞ୍ଚ ଗ୍ଲାସ୍, କାଞ୍ଚ ମାନେ ସରି, କାଞ୍ଚ ବୋତଲଟା ବି ମୁଁ ତାକୁ ଡିଜାଇନ୍ ଟିକେ କରିନେବି। ସେ ବି ଶୁଖିଗଲାନି। ତ ସବୁତକ ଏଇ ଛଅଟି ଯାକ କପ୍ ଯାକ ନା ମୁଁ ଏମିତି ଗୋଟିଏ ପ୍ରକାର ଡିଜାଇନ୍ କରିବି, କାହିଁକିନା ଅନ୍ୟ ଅନ୍ୟ ଡିଜାଇନ୍ କଲେ ଅସୁନ୍ଦର ଦେଖାଯିବ। ତ ଏମିତି ଗୋଟେ ପ୍ରକାର ଡିଜାଇନ୍ କରିନେବି। କରିସାରିଲା ପରେ ଯେଉଁ ଆଟଟା ମୁଁ କାଟିଛି ନା, ଯେଉଁ ଗୋଲ ଆଟଟା, ଯେଉଁ ଚୁନି ତାକୁ କଭର୍ କରି ରଖିଛି, ତ ଏଇ ଆଟଟା ଜାଗାରେ ମୁଁ ତାକୁ ଚିପକେଇ ଦେବି। ତ ଦେଖି ଭାଇନା ଝିଅ ଖାଇ ଶୋଇପଡ଼ିଲେ ଏବେ, କାହିଁକିନା 9ଟା ଅଧେ 10ଟା ପାଖାପାଖି ହେଲାନି। ଆପଣମାନଙ୍କୁ ପ୍ରୋଜେକ୍ଟ ବନେଇକି ଦେଖାଇବା ପାଇଁ ବହୁତ ଆମମାନଙ୍କୁ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ତ ଇଜିଲି ଦେଖି ନେଉଛନ୍ତି, କିନ୍ତୁ ଆମେ ନା ଏରା କରିବା ପାଇଁ ଦେଖିବାକୁ ଯେତେ ସହଜ ନା, କରିବାଟା ବହୁତ କଷ୍ଟ। କଷ୍ଟ ନୁହେଁ, କିନ୍ତୁ ତାକୁ ସମୟ ଯଦି ଲାଗୁଛି ନା, ସେଇଟା ହିଁ ଟିକେ ସମୟ ଦେଖୁଛନ୍ତି। ଆଜିକାଲି ତ ସମୟ ସମସ୍ତ ପାଖରେ ଅଭାବ, ମୋ ପାଖରେ ତ ବହୁତ ଅଭାବ। ଦେଖନ୍ତୁ, ମୋର ଘର କାମ ସହିତ ମେସିନ୍ ବା କାମ ବି କରୁଛି, ତା ସହିତରେ ଆପଣମାନଙ୍କୁ କିଛି ମୁଁ ନୂଆ ବନେଇକି ଦେଖାଉଛି। ଆଶା କରୁଛି ମୋର ଟିକେ ଦୁଃଖ ବୁଝିପାରିବେ। ଯଦି ଚ୍ୟାନେଲରେ, ପୁଣି ଥରେ କହିଦେଉଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ମୁଁ କିଛି ଏମିତି ନୂଆ ନୂଆ ପ୍ରୋଜେକ୍ଟ ଏନେ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋର ଅବଭିୟସଲି ବହୁତ ଏମିତି ନଟଖଟିଆ ସାମାନ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଧୀରେ ଧୀରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଚାହୁଁଛନ୍ତି କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା କରିବାକୁ, ତ ନିଶ୍ଚୟ ଏମିତି କରନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ କପ୍ ଯେମିତି ଡିଜାଇନ୍ କଲି ନା, ସେମିତି ବାକି ତାକୁ ମୁଁ କରିନେବି। କାଞ୍ଚ ଗିଲାସଟା ବି କରିବି। ତ ଦେଖୁ, ମୁଁ ଦେଖୁଛି ହାତ ଲଗେଇକି ଶୁଖିଛି ନା ନାହିଁ, କିନ୍ତୁ ଶୁଖିଯାଇଛି। ତ ଚାଲନ୍ତୁ, ଆକୁ ବି ଡିଜାଇନ୍ କରି ଦେଖିନେବି। ଅବଭିୟସଲି ମୁଁ ବେଶୀ ଡିଜାଇନ୍ କରିନି କି ମୋତେ ଦ୍ୱିତୀୟରେ ବି ଆସେନି, ମୁଁ ଦୁଇଥର କହିସାରିଲିନି। ତାକୁ ମୁଁ ଟିକେ ଏମିତି ହାଲକା ଫୁଲକା ଡିଜାଇନ୍ କରିନେବି। ଏ ବି ଶୁଖିଗଲାଣି। ତ ବ୍ରସ୍ଟାକୁ ଧୋଇକିରି ପୁଣି ଥରେ ମାଟିଆ କଲର୍ ଗଛ ଆଉ ଫୁଲ ପରି ଡିଜାଇନ୍ ଟିକେ କରିନେବି। ତ ମୋ ଝିଅର କଲର୍ ଆଜି ତାକୁ ବି ସାରିଦେବି। ତ ମୋ ଝିଅ ସକାଳୁ ଉଠିଲେ ଚିଲେଇବ, "ମମି, ମୋର ବି କଲର୍ ସାରିଦେଲୁନି।" ତ ଦେଖନ୍ତୁ, ମୁଁ ତାକୁ ଏମିତି ଗଛପତ୍ର ଯେମିତି ଡିଜାଇନ୍ ଥାଉଛି ନା, ସେମିତି ଡିଜାଇନ୍ କରି, କାହିଁକିନା ଡିଜାଇନ୍ କରିଲେ ବହୁତ ସୁନ୍ଦର ବି ଦେଖାଯାଉଛି। ଯେଉଁ ଜାଗାରେ ରଖିବେ ନା, ସେ ଜାଗାଟା ବି ବହୁତ ମସ୍ତ ଦେଖାଯାଉଛି। ତ ମୁଁ ଏଇ ବୋତଲଟା କ'ଣ କରିବି ନା, ଗମ୍ ଚୁନା ନା, ଗମ୍ ଚୁନା ଆମେ ରୁଟି କଲାରୁ ଅବଭିୟସଲି ତାଟିଆରେ ହେଉ କିମ୍ବା ନହେଲେ ସେ ଡବାରେ ହିଁ ଆମେ ଗମ୍ ଚୁନା ଲଗେଇକିରି ତାକୁ ରୁଟି ବେଲୁଛନ୍ତି। ବହୁତ ମାନେ ଗନ୍ଧିଆ ବି ଲାଗୁଛି। ତା ସହିତରେ ହାତ ଯଦି ମାରିକିରି ସେ ଜିନିଷ ବ୍ୟବହାର କଲେ ଟିକେ ଭଲ ଲାଗେନି। ମୋ ହାତରେ ନା ବହୁତ ସାରା ବହୁତ ପୋକଡ଼ା ବି ହେଇଯାଉଛି। ତ ମୁଁ ଭାବିଲି ଏଇ ବୋତଲଟା ଫିଙ୍ଗିବା ଅପେକ୍ଷା ତାକୁ କଲର୍ ଡିଜାଇନ୍ କରିନେବି। ତ ଯେଉଁ ନାଲି ଠିପିଡ଼ା ଅଛି ନା, ତାକୁ ମାନେ ନାଲି ଠିପିଡ଼ା ବନ୍ଦ କରିନେବି। ଆଗକୁ ଦେଖେଇବି, ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଏଁ ବନି ରୁହନ୍ତୁ। ଏଇ ଜିନିଷ ନେଇ ସବୁତକ ମୁଁ ଗୋଟେ କରିକି ରଖିଲେ କେମିତି ମସ୍ତ ଦେଖାଯିବ, ତା ସହିତରେ ଘର ବି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଭାବିବେନି ଯେ ଏଇ ବେକାର ଜିନିଷରେ ଏମିତି ସୁନ୍ଦର ହେଇକି ବାହାରୁଛି। ତ ଦେଖନ୍ତୁ, ମୁଁ ଏମିତି ଗଛ ପତ୍ର ଟିକେ ଡାଳ ଚିତ୍ର କରିନେଉଛି ଆଉ କପ୍ ଯାକ ବି ଟିକେ କରିନେବି, କାହିଁକିନା ଏ ବୋତଲ ଡିଜାଇନ୍ ହେଲାରୁ କପ୍ର ଡିଜାଇନ୍ ମାନେ ବି ଶୁଖିଯିବ। ବାକି ତକ ମୁଁ ଡିଜାଇନ୍ କରିନି, କିନ୍ତୁ ଏଇ ବୋତଲ ଡିଜାଇନ୍ ଆପଣମାନଙ୍କୁ କରି ଦେଖେଇ ନେଉଛି। ତ ଦେଖନ୍ତୁ, ମାଟିଆ କଲର୍ରେ ଗଛ ପତ୍ର ଦେଇଦେଲି, ତାପରେ ନାଲି କଲର୍ରେ ଫୁଲ ଆକାର ଟିକେ କରିନେବି। ଆଉ ଏ ବୋତଲରେ ତ ନେଳି କଲର୍ ଦେଇଛି, କିନ୍ତୁ ଶୁଆ କଲର୍ରେ ପତ୍ର ପରି ଟିକେ କରିନେବି। ତ ଦେଖନ୍ତୁ, ତାକୁ ଧୋଇ ସାରିଲା ପରେ ଯେମିତି ମୁଁ କହିଥିଲି ନାଲି ଡିଜାଇନ୍ କରିବି, ସେମିତି ନାଲି ଫୁଲରେ ଯେମିତି ବୋତଲଟା ଛୋଟ ଛୋଟ ଫୁଲ ହେଉ କିମ୍ବା ଛୋଟ ଛୋଟ ବିନ୍ଦୁ ପରି ଆପଣମାନେ କରିପାରିବେ। ଯଦି ମୋର ଭଳି ଆପଣମାନଙ୍କୁ ଯଦି ଡିଜାଇନ୍ ଆସୁନି, ଏମିତି କପ୍ରେ ଯେମିତି ଡିଜାଇନ୍ କଲେ ସେମିତି ହିଁ ବୋତଲରେ ବି ଡିଜାଇନ୍ କରିନେବି। ଫୁଲ ବି ହେଇଯିବ, ସୁନ୍ଦର ବି ହେବ। ତ ଯିଏ ଦେଖିଲେ କହିବେ ଯେ ଏଇଟା ଆପଣମାନେ କିଣିଛନ୍ତି। ଦେଖାଯାଉଛି ନା କପ୍ଟା କେମିତି ମସ୍ତ ଦେଖାଯାଉଛି? କଳା ଉପରେ ଧଳା ଯେଉଁ ଅବଭିୟସଲି ସୁନ୍ଦର ଦେଖାଯିବ। ମୋ ପାଖରେ ରେଡ଼୍ ନଥିଲା, ନହେଲେ ତ ରେଡ଼୍ କଲର୍ ମାରିଥିଲେ ନା କପ୍ ଯାକ ବହୁତ ମସ୍ତ ବି ଦେଖାଯାଆନ୍ତା। ତ ରେଡ଼୍ ବି ସରିଗଲାନି। ତ ଯାହା ଯେମିତି କଲର୍ ଥିଲା ସେମିତି ମୁଁ କରିନେଇଛି। ଆପଣମାନେ ସୁନ୍ଦର କରିବା ପାଇଁ ଆଉ ଟିକେ କଲର୍ କିମ୍ବା ଆଉ ଟିକେ ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, କପ୍ ଆଉ କାଞ୍ଚ ଗ୍ଲାସ୍ ହେଇଗଲା। ତ ବଡ଼ ଏ ରେଡ଼ିଟା ମୁଁ ଲଗେଇଥିଲି ଆଗଥିରେ, ଆକୁ ବି ଏମିତି ଡିଜାଇନ୍ ଟିକେ କରିନେଲି। ତ ଏଇଟାକୁ ମୁଁ ମଝିରେ ଲଗେଇ ନେବି। ତ ଚାଲନ୍ତୁ, ଏବେ ଆଟା ଉପରେ ତାକୁ ଚିପକେଇ ଦେବା। ତ ମୁଁ ଗୋନ୍ ମାନେ କରେଣ୍ଟ ବା ଅଠାରେ ମୁଁ ତାକୁ ଲଗେଇ ନେବି। ଏ ଆଟାଟାକୁ ବି କଲର୍ ଦେଇ ଶୁଖେଇବାକୁ ଛାଡ଼ି ଦେଇଛି। ଦେଖିପାରୁଛନ୍ତି ନା, ତଳେ ନେଳି କଲର୍ ଦେଲି, ସାଇଡ଼୍ ଭାଗରେ ହଳଦିଆ କଲର୍ ଦେଲି, ଭିତରେ କଳା କଲର୍ ଦେଲି। କାହିଁକିନା ମୋର କଲର୍ ସରି ଆସିଲାନି, ତ ମୁଁ କେମିତି ପାରୁ ସେମିତି କଲର୍ ଦେଇଦେଇଛି। ଆପଣମାନେ ଗୋଟିଏ କଲର୍ ଦେବେ, ଗୋଟିଏ କଲର୍ ଦେଲେ ନା ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଗୋନ ଅଠାରେ ମୁଁ ସବୁ କପ୍ ଯାକ ଚିପକେଇ ଦେବି। ଦେଖନ୍ତୁ, ଭାଇନା ଶୋଇପଡ଼ିଛନ୍ତି, ଝିଅ ବି ଶୋଇପଡ଼ିଛି। ମୁଁ ଏବେ 10ଟା ହେଲାନି ଆପଣମାନଙ୍କୁ, କାହିଁକିନା ଆଉ ଅଧୁରା କାଣେ କରେଇଲି ଭାବିଲି, ତ ଆପଣମାନଙ୍କୁ ମୁଁ ବନେଇକି ଦେଖେଇ ନେବି। ତ ଏଇଟା ବି ହେଇଗଲି, ମୁଁ ବି ଶାନ୍ତିରେ ଶୋଇପଡ଼ି। ଏମିତି ଗୋନ ଅଠାରେ ଚିପକେଇବେ। ପ୍ଲାଷ୍ଟିକ୍ ଜିନିଷ ଅବଭିୟସଲି ଗୋନ ଅଠାରେ ହିଁ ଲାଗେ, ଆଉ ବାକି ସେ ଡବା ଅଠା ଲାଗେନି। ତ ଏମିତି ସାଇଡ଼୍ରେ ତାକୁ ଯେମିତି ଲାଗିକି ରହିବ ନା, ସେମିତି ହିଁ ଚିପକେଇ ଦେବେ। ଛଅଟି ଯାକ ଏମିତି ମୁଁ ଚିପକେଇ ଦେବି, ବହୁତ ମସ୍ତ ଦେଖାଯିବ। ଆପଣ ମୁଁ ଯେମିତି କହିଥିଲି, ପେନ୍ ବି ରଖିପାରିବେ, ନହେଲେ ତ ମେକଅପ୍ ସାମାନ ବି ରଖିପାରିବେ। ତାକୁ ଧୀରେ ଧୀରେ କିରି ହାଲକେଇକିରି ତଳର ଉପର ସାଇଡ଼୍ରେ ଆରାମସେ ତାକୁ କରିବେ, କାହିଁକିନା ଗୋନ ଅଠା ଗରମ ହେବା ପାଇଁ ହେଲେ ଘଣ୍ଟାଟେ କାଳ ଲାଗୁଛି। ମୁଁ ଯେତେବେଳେ ଡିଜାଇନ୍ କରିଥିଲି ନା, ଏକାନି ମାନେ ଗରମ କରିବାକୁ ଛାଡ଼ି ଦେଇଥିଲି, ତ ଗରମ ଅବଭିୟସଲି ହେଇଗଲାନି। ତ ମୁଁ ତାକୁ ଧୀରେ ହାଲକେଇ ହାଲକେଇକିରି ମାନେ ସବୁ ବାକି ଛଅଟି ଯାକ କପ୍ ଚିପକେଇ ଦେବି। ତ ଏଇଟା ମୋର ନେଇଥିଲେ 200 ଟଙ୍କା, ତା ଅଠାଟା 200 ଟଙ୍କା ଆଉ ଅଠାଟା 10 ଟଙ୍କା, 210 ଟଙ୍କା। ଏଇଟା ଏ ଗୋନ ଅଠା ଯାହା ନା ମାନେ ବୁକ୍, ପେନସିଲ୍, ରବର ଯେଉଁଠି ମିଳୁଛି ନା, ଏଇ ଗୋନ ଅଠା ମିଳୁଛି। ତ ଦେଖନ୍ତୁ, ଏମିତି ମୁଁ ଚିପକେଇ ଦେଲି, ମସ୍ତ ଦେଖାଯାଉଛି ନା? ଦେଖିପାରିଲେ ନା କେମିତି ମସ୍ତ ଦେଖାଯାଉଛି? କାହିଁକିନା ତଳେ ଆମେ ଆଟା ଏଥିପାଇଁ ଲଗେଇଲେ ଯେ ଏ କପ୍ ଯାହା ଅବଶ୍ୟ ସେମିତି ତ ରଖିପାରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଣେଇକି ଦେଖେଇ ନେଉଛି, ଜମା ପଡ଼ୁନି ଏଇ, କାହିଁକିନା ପ୍ଲାଷ୍ଟିକ୍ ଅଠା ଲଗେଇଲେ ପ୍ଲାଷ୍ଟିକ୍ କପ୍ ଜିନିଷ ପ୍ଲାଷ୍ଟିକ୍ କପ୍ ହଉ, କୌଣସି ପ୍ଲାଷ୍ଟିକ୍ ଜିନିଷ ଚିପକେଇଲେ ରହିଯାଉଛି। କାହିଁକିନା 200 ଟଙ୍କା ନେଇଛି ସିନା, କେତେ ସାରା କାମରେ ବି ଆସିବ। ଯେମିତି ଅଠା ମୁଁ ଆଣିଥିଲି, କେତେ ସାରା କାମରେ ଆସିଲା। ତ ଭାଇନା ଦେଖନ୍ତୁ ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ରଖିକିରି ବି। ଦେଖାଯାଉଛି ନା କେମିତି ମସ୍ତ? ଆପଣମାନେ ନୂଆ ପରି ଦେଖାଯାଉଛି ନା? ଆପଣମାନେ ଯେଉଁ ମାନେ କିଚେନ୍ରେ ରଖିପାରିବେ କିଏ ବି, ନହେଲେ ତ ମେକଅପ୍ ସାମାନ ଯେମିତି ମୁଁ କହିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଆପଣମାନେ ବିଲିଭ୍ ବି କରିବେନି ଯେ ଏମିତି ମାନେ ଛୋଟ ଜିନିଷରେ ଏତେ ବଡ଼ କାମ ଆସୁଛି ବୋଲି। ତ କିଚେନ୍ରେ ବି ରଖିପାରିବି। ମୁଁ ଆପଣଙ୍କୁ ଚାକୁ ସହିତ ବି ରଖି ଦେଖେଇ ଦେଉଛି। ତ ଦେଖିଲେ ନା, ବୋତଲ ଆଉ କପ୍, ଏଇଟାକୁ ପେନ୍ ଷ୍ଟାଣ୍ଡ, ମୁଁ ଅବଭିୟସଲି ପେନ୍ ଷ୍ଟାଣ୍ଡ କରିନେବି। ତ ତାକୁ ଶୁଖିବାକୁ ଆରାମସେ ଛାଣିବି, କାହିଁକିନା ଭିତର ଦେଖନ୍ତୁ କଳା ହେଇଯାଇଛି, କାହିଁକିନା ହାତରେ ଲଗେଇ ଲଗେଇ ମୋ ହାତ ସାରା ତ କଳା ହେଇଛି, ଆଉ କପ୍ ଯାକ ତ ଅବଭିୟସଲି କଳା ହିଁ ହେବ ନା। ତ ତାକୁ ଶୁଖି ସାରିଲା ପରେ ଆରାମସେ କପଡ଼ାରେ ପାଣି ନେଇକିରି ଭିତର ଯାକ ସାଇଜ୍ ଧୋଇ ନେବି। ଦେଖନ୍ତୁ, ବୋତଲ ବି ହେଇଗଲା ନା? ବୋତଲ ବି ମସ୍ତ ଦେଖାଯାଉଛି ନା? ମୋ ହାତେ ଡିଜାଇନ୍ ନ ହେଇକି ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଡିଜାଇନ୍ ଯଦି ହେଉଛି ହେଲେ ଅବଭିୟସଲି ଏମିତି କରିବେ। ତାକୁ ଦେଖନ୍ତୁ, ଶୁଖିନି, ମୁଁ ଆଉ ଟିକେ ହାଲକେଇରି କପଡ଼ାରେ ମୁଁ ତାକୁ ଧରୁଛି, କାହିଁକିନା ଏ ବୋତଲ ଢାଙ୍କଣ ଅବଭିୟସଲି ଦେଇନେବି। ତ ଚାଲନ୍ତୁ, ଏ ବୋତଲ ଢାଙ୍କଣରେ ମୁଁ ତାକୁ ଟିକେ ହୋଲ୍ କରିନେବି ଚାକୁରେ ଏମିତି ଗରମ କରିକିରି। ତ ଚାଲନ୍ତୁ, ମୁଁ କିଚେନ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଏ ଆଟା ବକ୍ସଟା ବି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ କେତେ ସାରା ସାମାନ ବି ରଖିଛି ଆଟା ବକ୍ସ। ଦେଖନ୍ତୁ, ଫିଙ୍ଗିଦେଲେ ଆମେ ଫିଙ୍ଗି ଦେଇଥାନ୍ତେ, କିନ୍ତୁ ତାକୁ ଏମିତି ଟିକେ ମୁଣ୍ଡ ଖର୍ଚ୍ଚ କରିକିରି ଟିକେ ସମୟ କାଢ଼ିବେ। ଅବଭିୟସଲି କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା ଯଦି କରିବାକୁ ଚାହୁଁଛନ୍ତି, ତ ସମୟ ତ ନିହାତି ଦରକାର ହେଉଛି। ଦେଖନ୍ତୁ, ମୋର ତ ବହୁତ ସାରା ଛୋଟ ମୋଟ ଜିନିଷ ରହିଯିବ, କାହିଁକିନା ମୋର ଷ୍ଟୋନ୍ ଡାଇମଣ୍ଡ ମାନେ ସବୁ ମୁଁ ଆଣି ରଖିନେବି। ଏ ଭାଜି ତାଟରେ ଯେତିକି ସାମାନ ଅଛି ନା, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ବକ୍ସ ଆପଣମାନଙ୍କ ସହିତ ବନେଇକି ଦେଖେଇବି। ଆହୁରି ବି ଆଠଟା ବକ୍ସ ଅଛି, କାହିଁକିନା ଏବେ ସମୟ ହେଇଗଲାନି। ତା ଆଜି ତ ତିନିଟା ଦେଖେଇ ଦେଇଛି। ବେକାର ଜିନିଷରେ ତିନିଟା ସାମାନ ବନେଇକି ଦେଖେଇଲି। ତ କେମିତି ଲାଗୁଛି, ଏ ତିନିଟା ଜାଗାରୁ କେଉଁଟା ସବୁଠୁ ବେଷ୍ଟ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ନିହାତି ବନେଇବେ। ତ ଆଉ ସବୁ ଅବଶ୍ୟ ରଖିନେବି। ଦେଖାଯାଉଛି ନା କେମିତି ମସ୍ତ ଦେଖାଯାଉଛି? ତାର ବହୁତ ସାରା ଜିନିଷ ରହିବ। ତ ଏ ବୋତଲ ଆଉ କପ୍ କେମିତି ମସ୍ତ ଦେଖାଯାଉଛି ଦେଖିଲେ ନା? ମୋତେ ତ ବହୁତ ଖୁସି ଲାଗୁଛି, ଯେଉଁ ସମୟର ପରବା ନ କରିକିରି ମୁଁ ବନେଇଲି, ଯେଉଁ ଜିନିଷଟା ବନେଇକିରି କାଢ଼ିଲି ନା, ବହୁତ ମସ୍ତ ଦେଖାଯାଉଛି। ତ ଚାଲ, ମୁଁ କହିଥିଲି ନା ଆକୁ ହୋଲ୍ କରିନେବି, କାହିଁକିନା ଗମ୍ ଚୁନା ଭିତରେ ରଖିବ। ତ ଏ ହୋଲ୍ କରିନି, ଟିକେ ଟିକେ କାଢ଼ିବ, ତ ଗମ୍ ଚୁନା ବି ୱେଷ୍ଟ ହେବନି। ତା ସହିତ ଗମ୍ ବୋତଲରେ ସରିଗଲେ ବି ତାକୁ ଧୋଇକିରି ପୁଣି ଥରେ ରଖିନେବେ। ଏଇଟା ରାତି ସାରା ଶୁଖିଗଲା, ଆଉ ଧୋଇଲେ ବି କିଛି ପରବା ପଡ଼େନି। ତ ଦେଖିଲେ, ଏଇ ତିନିଟା ଜିନିଷ ତିନିଟା ଆପଣମାନଙ୍କୁ କରିକି ରଖିଦେଲି। ଯେଉଁ ଅଟା ଯାକ ସରିଯାଇଛି ନା, ଗୋଟେ ସରିଯାଇଥିଲା ରେଡ଼୍ କଲର୍ ମୁଁ କହିଥିଲି, ତ ମୁଁ ଆକୁ ମାଳି ରଖିନେଇଛି, ବାକି ଷ୍ଟୋନ୍ ଯାହା ରଖିନେଇଛି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ।